ଆପଣମାନେ ସମସ୍ତେ ଜାଣିଲେ, ଆଜି ଆମମାନଙ୍କର ଦୟାଳ ଠାକୁରଙ୍କର ସହଧର୍ମିଣୀ ପରମାରାଧ୍ୟା ଜଗତଜନନୀ ଶ୍ରୀ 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 ବଡ଼ମାଙ୍କର 130ତମ ଜନ୍ମଦିବସ। ଆମେମାନେ ତାଙ୍କ ଜନ୍ମଦିବସ କାହିଁକି ପାଳନ କରିବା? ଏଇଥିପାଇଁ ପାଳନ କରିବା ଯେ ଆମେମାନେ ଆମମାନଙ୍କର ଘରକୁ ସେଇଭଳି ଭାବରେ ଗଢ଼ି ତୋଳିବା ପାଇଁ। ଶ୍ରୀ ଶ୍ରୀ ବଡ଼ମା 12 ବର୍ଷ ବୟସରେ ବିବାହ ହେଇକରି ଆସିଥିଲେ। ଆଉ ସେଇ 12 ବର୍ଷ ବୟସରେ ତାଙ୍କର ମା ତାଙ୍କୁ ଯାହା ଶିକ୍ଷା ଦେଇଥିଲେ, ସେଇ ଶିକ୍ଷାରେ ସିଏ ନିଜକୁ, ନିଜର ଜୀବନ ଚଳନୀକୁ ଏଇଭଳି ଭାବରେ ସଜାଡ଼ି ନେଇଥିଲେ ଯେ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର ପୁରୁଷଙ୍କୁ ବା ସ୍ୱାମୀଙ୍କୁ ଧରି ସେ ତାଙ୍କର ଘରକୁ ଏକ ତୀର୍ଥରେ, ଏକ ମନ୍ଦିରରେ ପରିଣତ କରିଦେଇ ପାରିଥିଲେ। ଆଜି 130ତମ ଜନ୍ମ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା ନିଜ ନିଜର ଘରକୁ ସେଇଭଳିକା ଭାବରେ ସଜାଡ଼ିବା ପାଇଁ। କାରଣ ଏ ହେଉଛି ମହାନ କଳିଯୁଗ। ଏଇ କଳିଯୁଗରେ ମଣିଷର ଭଲ ଗୁଣ ଅପେକ୍ଷା ମନ୍ଦ ଗୁଣ ଗୁଡ଼ିକ ବେଶୀ ଜାଗ୍ରତ ହୁଏ। ଆଉ ମଣିଷର ମଧ୍ୟ ଚରିତ୍ର ମନ୍ଦକୁ ଶୁଣିବା, ମନ୍ଦକୁ ମାନେ ବିତରଣ କରିବା। ଭଲଟାକୁ ଭଲ ଲାଗେ ନାହିଁ ଆଉ ଭଲକୁ ମଧ୍ୟ କେହି କହିପାରନ୍ତି ନାହିଁ। କୌଣସି ମା ବା କୌଣସି ଭାଇ ସତ୍ୟାନୁସରଣ ନାରୀର ନୀତି ପଢ଼ି କୌଣସି ଲୋକଙ୍କୁ ଆଜି କହୁନାହାନ୍ତି ଏ ବିଷୟ ସମ୍ବନ୍ଧରେ। ତେଣୁ ଆଜି ଏହି ସତ୍ସଙ୍ଗ ସଦା ଆଲୋଚନା ଆରି ଭିତରେ ଦେଇକିରି ଆମେ ଯେ ପ୍ରଭୁଙ୍କୁ ସ୍ମରଣ, ମନନ, ଚିନ୍ତନ କରୁଛେ, ଏଇଥିପାଇଁ ଯେ ଆମେ ଆମ ଘରଟିକୁ ସଜାଡ଼ିବା। ଆଉ ଘରଟିକୁ ସଜାଡ଼ିବା ପୂର୍ବରୁ ମନଟିକୁ ସଜାଡ଼ିବା। ଆଉ ମନଟିକୁ ସଜାଡ଼ିବା ପୂର୍ବରୁ ଏଇ ମନ୍ତ୍ରଟିକୁ ଗ୍ରହଣ କରିବା। ଆଉ ଏଇ ମନ୍ତ୍ରଟିକୁ ଗ୍ରହଣ କରି ସଦା ସର୍ବଦା ଜପ କରିକିରି ଚାଲିବା। ତାହେଲେ କ'ଣ ହବ? ମନ ଭିତରୁ କଳୁଷ କାଳିମା ଦୂରୀଭୂତ ହେଇଯିବ, ମନ ପବିତ୍ର ହେଇଯିବ, ଆଖି ପବିତ୍ର ହେଇଯିବ, ସାତ ଶତ୍ରୁର ମଧ୍ୟ ଅମଙ୍ଗଳ କରିବାକୁ ଇଚ୍ଛା ହବନି। ସେଇଥିପାଇଁ ଗୁରୁଙ୍କୁ ପୂଜା କରାଯାଏ। ଦେବତାର ମନ୍ଦିରରେ ପ୍ରଣାମ କଲେ 5 ମିନିଟ୍ ଭକ୍ତିର ଭାବ ଆସେ, ଚରିତ୍ର ପରିବର୍ତ୍ତନ ହୁଏ ନା, ମାନେ ଚାଲି ଚଳନ, ଆଚାର ବ୍ୟବହାର। ଏଇ ଯେ ବିଜୟ ଭାଇ କହୁଥିଲେ, ପୁଅ ବାପାଙ୍କ ପ୍ରତି କୋଉ ଭଳିକା ବ୍ୟବହାର କରିବା କଥା, ପୁଅ ମା ପ୍ରତି କୋଉ ଭଳିକା ବ୍ୟବହାର କରିବା କଥା, ବଡ଼ ଭାଇ ପାଇଁ, ଜେଜେ ଜେଜେମାଙ୍କ ପାଇଁ, ଆଜି ସମାଜରୁ ତାହା ସବୁ ହଜି ଯାଇଛି, ଲିଭି ଯାଇଛି। କାହିଁକି ଜାଣନ୍ତି? ଏଇ ମା ମାନଙ୍କର ଆଉ ଭାଇମାନଙ୍କର ଅସାବଧାନ ଚଳଣି ଯୋଗୁଁ। ମା ଆଉ ଭାଇ, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ, ଏଇମାନଙ୍କର ସମତାନରେ ସନ୍ତାନ ଜନ୍ମ ହୁଏ। ଏଇମାନଙ୍କର ସମତାନ ନଥିଲେ ସନ୍ତାନ ସଇତାନ ହେଇଯାଏ। ଆଜି ସାମାଜିକ ଜୀବନ ବିଧ୍ୱସ୍ତ ବେଳେ ପୁରୁଷୋତ୍ତମଙ୍କର ଆଗମନ, ତାଙ୍କର ଜୀବନ ଚଳନି ଭିତରେ ସିଏ ଶିଖେଇ ଦେଲେ, ଦେଖେଇ ଦେଲେ, ବୁଝେଇ ଦେଲେ, ଜଣେଇ ଦେଲେ, ଆଉ ନିଜେ ଆଚରଣ କରି ଆମମାନଙ୍କ ପାଖରେ ସେ ଥୋଇ ଦେଇଗଲେ। କଥାକୁ ଲମ୍ବଉନି। ଡକ୍ଟର ସ୍ୱାଇଁ ଅଛନ୍ତି ଏବଂ ବୀରେନ ଭାଇ ଅଛନ୍ତି, ଠାକୁରଙ୍କ ଉପରେ କିଛି କିଛି ଆଲୋଚନା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ନିଜର ମନକୁ ଆଉ ନିଜର ଘରକୁ ସଜାଡ଼ିବା ପାଇଁ ପ୍ରଭୁଙ୍କର ସେଇ ସତ୍ ମନ୍ତ୍ରରେ ଅଭିଷିକ୍ତ ହୋଇ କଣ୍ଟାଏ କଣ୍ଟାଏ ତାଙ୍କୁ ମାନିକିରି ଚଳିବା। ଆଉ ମୁଁ ତାଙ୍କୁ ସ୍କୁଲରେ ନାଁ ଲେଖେଇଲି, ମୋ ଇଚ୍ଛା ଅନୁଯାୟୀ ସ୍କୁଲକୁ ଗଲି ନାହିଁ, ନା ପରୀକ୍ଷାରେ ପାସ୍ କରିବି, ନା ଡିଗ୍ରୀ ହାସଲ କରିପାରିବି, ନା ଜୀବନର ମହତ୍ଵ ଗୁଣ କିଛି ପ୍ରକାଶ ପାଇପାରିବ ନାହିଁ। ତେଣୁ ତାଙ୍କୁ ଜୀବନରେ ଆମେ ଯେତେବେଳେ ଗ୍ରହଣ କରିଛେ, କଣ୍ଟାଏ କଣ୍ଟାଏ ମାନିବା। ଏଇ ଯେ ଆମର ଭାଇମାନେ ଆଜି ଯେ ସଙ୍ଗୀତ ପରିବେଷଣ କରୁଥାନ୍ତି, କେତେ ଭଲ ଗୁଣ। ବାପା ମା ତାଙ୍କୁ ସେଇ ଭଲ ସମୟରେ ଜନ୍ମ ଦେଇଛନ୍ତି, ଏ ସିଏ ଏଇଭଳିକା ସଙ୍ଗୀତ ବୋଲି ସମସ୍ତଙ୍କ ମନକୁ ତନ୍ମୟ ତୃପ୍ତ କରୁଛନ୍ତି। ଆଉ ସେଇ ଆଜି ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ, ସେଇ ଗୁଣକୁ କେନ୍ଦ୍ର କରି ତୁମେମାନେ ଲୋକଙ୍କ ଘରକୁ ଯାଅ, ଲୋକଙ୍କ ପାଖରେ ପହଞ୍ଚ, ତାଙ୍କର ସୁଖ ଦୁଃଖ ବୁଝ, ଆଉ ଏଇ ସତ୍ସଙ୍ଗକୁ ଏକ ଜନ ଆନ୍ଦୋଳନରେ ପରିଣତ କର। ପ୍ରତ୍ୟେକଟା ମଣିଷ ପ୍ରତ୍ୟେକଟା ମଣିଷକୁ ଦେଖିକିରି ଆଉ ନମସ୍କାର, ସାଲାମ ଆଲାକମ କହିବା ଦରକାର ନାହିଁ, କହିବ ଜୟ ଗୁରୁ, ଭଲ ଅଛନ୍ତି। ଜୟଗୁରୁ ଭଲ ଅଛନ୍ତି ମାନେ ଭ ଶବ୍ଦର ଅର୍ଥ ଭଗବାନ ଆଉ ଲ ଶବ୍ଦ ଅର୍ଥ ଲୟ। ଭାଇ, ଆପଣ ଭଲ ଅଛନ୍ତି ମାନେ।
ସେତେବେଳେ ହୃଦୟ ଭିତରେ, ମନ ଭିତରେ ସେଇ ଐଶୀ ଚେତନାଟା ଜାଗ୍ରତ ହବ। ମଣିଷର କଳୁଷ କାଳିମା ଦୂରୀଭୂତ ହବ। ମଣିଷ ଦେବ ମାନବରେ ରୂପାନ୍ତରିତ ହବ। ନିଜର ଘରକୁ, ନିଜର ମନକୁ ସଜାଡ଼ି ନିଜେ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହୋଇ ଗାଇ ଉଠିବ ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।